ଯୁବ ପରିବେଶବିତ୍ ଡକ୍ଟର ଅୟସ୍କାନ୍ତ ରାୟଙ୍କୁ ମିଳିଲା ବିଜୁ ପଟ୍ଟନାୟକ ସବଡ଼ିଭିଜନାଲ ଆୱାର୍ଡ। ପାରାଦୀପର ଯୁବ ପରିବେଶବିତ୍ ଡକ୍ଟର ଆୟାସକାନ୍ତ ରାୟଙ୍କୁ ମିଳିଲା ବିଜୁ ପଟ୍ଟନାୟକ ସବଡ଼ିଭିଜନାଲ ଆୱାର୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରଠାରେ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ଅୟସ୍କାନ୍ତଙ୍କୁ ଏହି ସମ୍ମାନଜନକ ଆୱାର୍ଡ ମିଳିଥିବା ବେଳେ ସେ ପରିବେଶ ଓ ପ୍ରକୃତିର ରକ୍ଷା ଦିଗରେ କାର୍ଯ୍ୟ କରି ଅନେକ ସମ୍ମାନରେ ସମ୍ମାନିତ ହୋଇସାରିଛନ୍ତି। ଜଗତସିଂହପୁର ଜିଲ୍ଲା ତରଫରୁ ତାଙ୍କୁ ଏହି ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା। ଅୟସ୍କାନ୍ତ ତାଙ୍କ ଛାତ୍ର ସମୟରୁ ବୃକ୍ଷରୋପଣ କରିବା, କୃତ୍ରିମ ଜଙ୍ଗଲ ସୃଷ୍ଟି କରିବା, ପଶୁପକ୍ଷୀଙ୍କ ସୁରକ୍ଷା ଦିଗରେ କାର୍ଯ୍ୟ କରିବା ଲକ୍ଷ୍ୟ ନେଇ ପ୍ରକୃତି ରଥ ବିଭିନ୍ନ ଜିଲ୍ଲାରେ ବୁଲାଇବା ଆଦି କାର୍ଯ୍ୟ କରିଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
Jagannath Pati, Mangrove Forest Division, Rajnagar. ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଅକ୍ଟୋବର ପ୍ରଥମ ସପ୍ତାହ, ଯେଉଁଟା ବନ୍ୟପ୍ରାଣୀ ସପ୍ତାହ ହିସାବରେ ଆମର ଏଠି ପାଳନ କରାଯାଏ। ଏହି ବର୍ଷ ଆମର କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର ସବ୍ ଡିଭିଜନ ପାଇଁ 2 ଜଣ ବ୍ୟକ୍ତି ପୁରସ୍କୃତ ହୋଇଛନ୍ତି। ସେମାନଙ୍କୁ ବିଜୁ ପଟ୍ଟନାୟକ ସବ୍ ଡିଭିଜନାଲ ଆୱାର୍ଡ ଦିଆଯାଇଛି। ସେଇଥିରେ ଆମ ଜଗତସିଂହପୁର ସବ୍ ଡିଭିଜନ ପାଇଁ ଅୟସ୍କାନ୍ତ ରାୟ ଏବଂ ଆମର କେନ୍ଦ୍ରାପଡ଼ା ସବ୍ ଡିଭିଜନ ପାଇଁ ଆମର ନଟବର, ଯିଏ ଆମର ବନ ବିଭାଗର ପୂର୍ବତନ କର୍ମଚାରୀ ମଧ୍ୟ ଅଟନ୍ତି, ସେମାନଙ୍କୁ ପୁରସ୍କାର ଦିଆଯାଇଛି। ଏମାନଙ୍କର।